ଡାଲି ତ ବହୁତ ପ୍ରକାର ଖାଇଥିବେ। ଆଜି ମୁଁ ଆପଣମାନଙ୍କୁ ପାଳଙ୍ଗ ଶାଗ ଡାଲିର ରେସିପି ସେୟାର କରିବି। ନମସ୍କାର, ମୁଁ ଗାୟତ୍ରୀ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପାଳଙ୍ଗ ଶାଗ ଡାଲି ବନେଇବା ପାଇଁ ପାଳଙ୍ଗ ଶାଗକୁ ଧୋଇକି କାଟିକି ନେଇଛି। ଗୋଟେ କପ୍ ହରଡ଼ ଡାଲି ନେଇଛି। ହରଡ଼ ଡାଲି ଜାଗାରେ ଆପଣ ଚଣା ଡାଲି ବି ନେଇପାରିବେ। ସ୍ୱାଦ ଅନୁସାରେ ଲୁଣ ନେଇଛି, ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚ, ଗୋଟା ଜିରା ଗୋଟେ ଚାମଚ, 2ଟା ତେଜପତ୍ର, 2ଟା କଞ୍ଚା ଲଙ୍କା କାଟିକି ନେଇଛି, 7ରୁ 8 କୋଲା ରସୁଣକୁ ଚୋପା ଛଡ଼େଇକି ଚୁନା ଚୁନା କରି କାଟିକି ନେଇଛି, ଫାଳେ ଅଦାକୁ କାଟିକି ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ କାଟିକି ନେଇଛି। ଗ୍ୟାସ୍ ଅନ୍ କରିକି ପ୍ରେସର କୁକରକୁ ଗରମ କରି ନେଇଛି। 3 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେବେ। ତେଲ ହାଲକା ଗରମ ହେଇଗଲାଣି। ଜିରା ଆଉ ତେଜପତ୍ର ଦେଇ ଭାଜି ନେବି। ଜିରା ହାଲକା ଭାଜି ହେଲା ପରେ ଅଦା ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇ ଭାଜି ନେବି। ଆପଣ ୟା ଜାଗାରେ ଅଦା ରସୁଣ ପେଷ୍ଟ ବି ଦେଇପାରିବେ। ଅଦା ରସୁଣ ଭାଜି ହେଇଗଲାଣି। କଟା ପିଆଜକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। କଟା ଟମାଟୋକୁ ଦେଇ ଟମାଟୋ ନରମ ହେବା ଯାଏଁ ଭାଜି ନେବେ। ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ ହିଁ ରଖିବେ। କାଟିକି ରଖିଥିବା ଶାଗକୁ ଦେଇ 2ରୁ 3 ମିନିଟ୍ ଭାଜି ନେବେ। 2ରୁ 3 ମିନିଟ୍ ଭାଜିଲା ପରେ ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇ ଗୋଳେଇ ନେବି। ଆଉ ଧୋଇକି ରଖିଥିବା ଡାଲିକୁ ଦେଇ ଡାଲିକୁ ଭାଜି ନେବି। ଡାଲିକୁ କଣ୍ଟିନ୍ୟୁ ଚଲାଉଥିବେ, ନହେଲେ ତଳେ ଲାଗିଯିବ। 2ରୁ 3 ମିନିଟ୍ ଡାଲି ଭାଜିଲା ପରେ ଗୋଟେ ଗ୍ଲାସ୍ ପାଣି ଦେଇ ଗୋଳେଇ ନେବେ। ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇ କୁକର ଘୋଡ଼ଣୀ ଦେଇ 3ରୁ 4 ସିଟି ମାରିବା ଯାଏଁ ମିଡ଼ିୟମ୍ ଫ୍ଲେମ୍ରେ ଡାଲିକୁ ସିଝିବା ପାଇଁ ଦେବି। 4 ସିଟି ମାରିବା ପରେ ଗ୍ୟାସ୍ ବନ୍ଦ କରି କୁକରକୁ ଥଣ୍ଡା ହେବା ପାଇଁ ଦେବି। କୁକର ଥଣ୍ଡା ହେଇଗଲାଣି, ଏବେ ଘୋଡ଼ଣୀ ଖୋଲି ନେବି। ଡାଲି ପୁରା ସିଝି ଯାଇଛି। ଯଦି ଆପଣ ମୋଟା ଡାଲି ଖାଇବା ପାଇଁ ଚାହାନ୍ତି, ତାହେଲେ ଆଉ ପାଣି ଦେବେନି। ଯଦି ପତଳା ଡାଲି ଖାଇବା ପାଇଁ ଚାହାନ୍ତି, ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇ ନେବେ। ମୁଁ ଏଇଠି ଡାଲିକୁ ଟିକେ ପତଳା କରିବି, ସେଥିପାଇଁ ହାଫ୍ ଗ୍ଲାସ୍ ପାଣି ଦେଇ ଗୋଳେଇ ନେବି। ତ ଆମର ପାଳଙ୍ଗ ଡାଲି ପ୍ରସ୍ତୁତ ହେଇଯାଇଛି। ଗରମା ଗରମ ବାଉଲରେ ସର୍ଭ କରିନେବି। ଆଉ ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟି ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.